ନଦୀବନ୍ଧ ସୁଦୃଢି କରଣ ଏବଂ ଉନ୍ନତି କରଣର ଶୁଭାରମ୍ଭ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଗଡ଼ଜିତ ଅଚ୍ୟୁତ ବସନ୍ତ ଚଣ୍ଡିଆ ବାଲିକୁଦା ଗେଙ୍ଗୁଟି ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧର ପ୍ରକୃତିକରଣ ଏବଂ ସୁଦୃଢୀକରଣର କାର୍ଯ୍ୟକ୍ରମ ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ତାପସ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯତୀନ୍ଦ୍ର ପ୍ରସାଦ ନାୟକ, ଆତ୍ମାର ଅଧ୍ୟକ୍ଷ ବିପିନ ବିହାରୀ ଜେନା, ନିରଞ୍ଜନ ସେନାପତି, ସାଉଡ଼ିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନିଲ ଜେନା, ପୂର୍ବତନ ସମିତି ସଭ୍ୟା ମଞ୍ଜୁଲତା ଦେଓଙ୍କ ସମେତ ହଜାର ହଜାର ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ଏବଂ ମହିଳା ଉପସ୍ଥିତ ଥିଲେ। ଦୀର୍ଘ 8 କିଲୋମିଟର ଦୂରତା ଏହି ନଦୀବନ୍ଧର ଉନ୍ନତିକରଣ ଏବଂ ସୁଦୃଢ଼ୀକରଣରେ 8 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି ବୋଲି ବିଭାଗୀୟ ଅଧିକାରୀ କହିଥିଲେ। ନିର୍ଦ୍ଧାରିତ ସମୟରେ ଏହି କାର୍ଯ୍ୟ ସରିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ନଦୀବନ୍ଧର କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା ଗର୍ଜିତି ଠାରୁ ବଡ଼ବାଲିକୁଦା ପର୍ଯ୍ୟନ୍ତ 4ଟି 2ଟି ପଞ୍ଚାୟତ ଏଥିରେ ସମ୍ପୃକ୍ତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଆମ ବର୍ଷଣାରେ କୋଣ କୋଣ ଅନୁକୋଣ ନେଇକରି ଯେଉଁ କାମ କରୁଛନ୍ତି ଏବଂ ଏ ନଦୀବନ୍ଧ କାମ ଯେଉଁ ହେଉଛି ଆଜି ଚଣ୍ଡିଆଠାରେ, ଏଠି ବହୁ ଲୋକ ଅସୁବିଧା ଥିଲେ, ବନ୍ୟା ଆସିଲେ ପାଣି ମାଡ଼ି ଆସେ, ଡଙ୍ଗାରେ ବି ଲୋକ ଚଲାବୁଲା କରନ୍ତି, ସେଥିପାଇଁ ଆଉ ସେ ଅସୁବିଧାରେ ଲୋକ ପଡ଼ିବେ ନାହିଁ। ତେଣୁ ଆମର ମାନ୍ୟବର ବିଧାୟକଙ୍କୁ ଆମେ ଧନ୍ୟବାଦ ଦେବୁ ସେ ସବୁ କାମ ବର୍ଷଣାରେ କରିଥିବାରୁ ଏବଂ ବର୍ଷଣାରେ ବହୁତ ଆଗକୁ ବିକାଶ ହେଉଛି ଏବଂ ଆଗକୁ ବି ହେବେ, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
କାର୍ଯ୍ୟକ୍ରମ ଶୁଭାରମ୍ଭ କଣ କହିବେ?
ଗେଙ୍ଗୁଟି ନଦୀର ଦକ୍ଷିଣ ପାର୍ଶ୍ୱରେ ଗଡ଼ଜିତ ପାଖରୁ ଅଚ୍ୟୁତ ବସନ୍ତ ଚଣ୍ଡିଆ ବାଲିକୁଦା ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ବ୍ୟାପୀ ଏ ଯେଉଁ ନଦୀ ବନ୍ଧ ପୂର୍ବରୁ ନିର୍ମିତ ହୋଇଥିଲା, ତାର ସୁଦୃଢ଼ୀକରଣ ହେବ, ଉନ୍ନତିକରଣ ହେବ। କେବଳ ନଦୀ ବନ୍ଧ ବନ୍ୟା ଦାଉରୁ ରକ୍ଷା କରିବନି, ଏ ମଧ୍ୟ ଉନ୍ନତ ରାସ୍ତାରେ ପରିଣତ ହେବ। ଗମନାଗମନ ଦୃଷ୍ଟିରୁ ଲୋକଙ୍କର ସୁବିଧା ହେବ। ଏବଂ ଯେଉଁ ଜାଗାରେ ଆମେ ଚଣ୍ଡିଆ ଗାଁରେ ଅଛେ, ଏ ବନ୍ୟା ଦ୍ୱାରା ସବୁଠୁ ଅଧିକ କ୍ଷତିଗ୍ରସ୍ତ ଗାଁ ବର୍ଚଣା ବ୍ଲକରେ। ଆଜି ସେ ଦିନ ନାହିଁ ନବୀନ ପଟ୍ଟନାୟକ ଶାସନରେ ଏବଂ ଏ ନଦୀବନ୍ଧ ବିଭିନ୍ନ ସ୍ଥାନରେ ନିର୍ମାଣ ହେବା ଫଳରେ ଆଜି ବନ୍ୟାର ଯେଉଁ ପ୍ରକୋପ ଥିଲା ସେ ନାହିଁ ଏବଂ ଆହୁରି ଅଧିକ କିଭଳି ଭାବରେ ଗମନାଗମନ ଏବଂ ବିକଶିତ ହେବ ସେ ଦିଗରେ କାର୍ଯ୍ୟକ୍ରମ ଚାଲିଛି। 8 କିଲୋମିଟର ପାଇଁ 8 କୋଟି ଟଙ୍କାର ଉର୍ଦ୍ଧ୍ୱ ଅଟକଳ ହୋଇଥିଲା। 5 କୋଟି 89 ଲକ୍ଷ ଟଙ୍କାର ଯେଉଁ ଟେଣ୍ଡର ମୂଲ୍ୟ ହେଲା, ଯଦି ଆହୁରି ମଧ୍ୟ ଆବଶ୍ୟକ ପଡ଼ିବ ସେଥିରେ ମଧ୍ୟ ସରକାର ଅର୍ଥ ଯୋଗାଇବେ। ମୁଁ ଧନ୍ୟବାଦ ଦେଉଛି ଜଳ ସମ୍ପଦ ବିଭାଗକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆମ ଅଞ୍ଚଳରେ ଏଭଳି ଏକ ଲୋକଙ୍କ ପାଇଁ ଯେଉଁ ଆବଶ୍ୟକ କାର୍ଯ୍ୟକ୍ରମ କରିଥିବାରୁ।
ସାର୍, ଏ ଯେଉଁ କାର୍ଯ୍ୟକ୍ରମ କେତେ ଦିନ ଭିତରେ ସରିବ ବୋଲି ଆପଣ?
8 ମାସ ଅବଧି ଦେଇଛନ୍ତି, ମୁଁ ଆଶା କରିବି ସରିବ, କାରଣ ବର୍ଷା ଆରମ୍ଭ ହେଲେ ଆଉ କାମ କରିବା, ନଦୀ ବନ୍ଧ କରିବା ସମ୍ଭବ ନୁହେଁ। ସେ ଜୁଲାଇ ମାସ କହିଛନ୍ତି 24 ମସିହା, ମୁଁ ତ କହିବି ଆକୁ ଜୁନ୍ ସୁଦ୍ଧା ଏ କାର୍ଯ୍ୟକ୍ରମ ସାରିବା ପାଇଁ।
ଯାଜପୁରରୁ ମିହିରି ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।